କାଶିପୁର ବ୍ଲକ ଟିକିରି ଠାରେ ସରକାରୀ ଯୋଜନା ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଟିକିରି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ ବ୍ରହ୍ମା ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଲାଲବିହାରୀ ହିମିରିକା, ସମ୍ମାନିତ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଶୀପୁର ବେଦବର ପ୍ରଧାନ ଏବଂ ଜିଲ୍ଲା ଜଳ ଓ ପରିମଳ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯୋଗ ଦେଇଥିଲେ। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ବିଭାଗ ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମାନପତ୍ର ସହ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବିଧାୟକ ତଥା ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଗୋଷ୍ଠୀ ଜାମୁଗୁଡା।
ରାଜ୍ୟ ଅବଜର୍ଭର କୈଳାସ ଚନ୍ଦ୍ର ଦାସ କାଶୀପୁର ଗସ୍ତରେ ଆସି କାଶୀପୁର ବ୍ଲକର ଟିକିରି, ଗୋରଖପୁର ଏବଂ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ ପରିଦର୍ଶନ ଯାଇଥିଲେ।
ଭଗବତୀ ସ୍ୱୟଂ ସହାୟକ ଗୋଷ୍ଠୀ ଜାମୁଗୁଡା।
କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ଗୌରାଙ୍ଗ ଚରଣ ପରିଡ଼ା, ସହକାରୀ ଯନ୍ତ୍ରୀ ଏଓ ନିର୍ମାଲା ବାବୁ ଏବଂ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମା ସ୍ୱାତି ସ୍ୱୟଂ ସହାୟକ ଗୋଷ୍ଠୀ ଜାମୁଗୁଡା। ଯୋଉମାନେ ଆସିନାହାନ୍ତି ସେମାନେ
ହରପ୍ରସାଦ ନାୟକଙ୍କ ସହଯୋଗରେ ପିଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଯୋଉଠି ଡକା ଆସିବ। ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଟିକିରି ହରିଜନ ସାହି। ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଟିକିରି। ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ଝଡ଼ିଆପଡ଼ା।